ଆଜି ଯେହେତୁ ଗୁରୁବାର ଥିଲା, ତ ମା କହିଲେ ଆଜି ପିଠା କରିବା। ମୁଁ କହିଲି, ମା, କ'ଣ ପାଇଁ ପିଠା କରୁଛୁ? ଆଜି ଭୋଗ ଦେବୁ କି? କହିଲା, ନା, ମୋର ତ ମାଣ ବସିନି, ଭୋଗ କେମିତି ଦେବି ଠାକୁରଙ୍କୁ? ଚିତଉ ପିଠା ମାଣ ବସିଲେ ତାପର ଗୁରୁବାର ଯାଇକି ଯାହା ଦିଆହେବ, କିନ୍ତୁ ଏବେ ଦେଇ ହେବନି। ମୁଁ କହିଲି, ତାହେଲେ ଆମେ ଖାଇବା ପାଇଁ ତୁ କରୁଛୁ? କହିଲା, ହଁ, ଆମେ ଖାଇବା। ତାପରେ ସେ ତାର ଚୁଲି ଲଗେଇ କଡ଼େଇ ବସିଲା, ଥଣ୍ଡା ପାଣି ତା ଦେହରେ ଢାଳିଲା। ମୁଁ କହିଲି, ତୁ ଏଇଟା କ'ଣ କରିବୁ? ମୁଁ ତ ଜାଣିନି ଏମିତି ହୁଏ ବୋଲି, ପିଠା ଖାଏ। ତାପରେ କ'ଣ ଲୁଣ ପକେଇଲା ସେ ପାଣିରେ, ସେଇ ଯେଉଁ ବାଟି ଥିବା ପିଠଉରୁ କିଛି ନେଇ ତାକୁ ଆଉଟିବାକୁ ଲାଗିଲା। କହିଲା, ମୁଁ କହିଲି, ଏଇଟା କ'ଣ? କହିଲା, ତୁ ଦେଖେ। ତାପରେ ସେଇଟା ଯେତେବେଳେ ପାଣି ଅଂଶ ଟିକେ କମିଗଲା, ଆଣିକି ସେ ପିଠଉରେ ଭଲସେ ଗୋଳେଇବାକୁ ଲାଗିଲା। ମୁଁ କହିଲି, ତୁ ଏଇଟା କ'ଣ କଲା? ଏଇଟାକୁ ଉତୁରାଣୀ ପାଣି କୁହନ୍ତି, ଏଇଟା ଦେଲେ ପିଠାଟା ଭଲ ଫୁଲେ। ଏଇଟା ତ ବିନା ତେଲରେ ହୁଏ, ତେଲ ବି ପଡ଼େନି, ପାଣି କପଡ଼ା ତାପରେ ବୁଲେଇକି କରନ୍ତି। ତ ସେ ତାପରେ ଯେତେବେଳେ ଦେଖିନା, ପିଠାଟା ସତରେ ବହୁତ ଫୁଲିଥିଲା। ଆଉ ସିରିୟସଲି ପିଠାଟା ଏତେ ସଫ୍ଟ ଥିଲା ନା, କହିବାର କଥା ନାହିଁ। ଏହିପରି ଭାବେ ତାର ଗୋଟେ ପରେ ଗୋଟେ କରିନେଲା। ତାପରେ ଦେଖନ୍ତୁ, ପିଠା ସବୁ ହେଇଗଲା ରେଡ଼ି। କେତେ ସୁନ୍ଦର ସଫ୍ଟ ଥିଲା ଆଉ ତଳ ପଟ ଜମା ଲାଗିନଥିଲା।